ବବିଙ୍କୁ ଗୁରୁ ଦାୟିତ୍ୱ ଦେବେ ନବୀନ। ନବୀନଙ୍କ ପରେ ବବି ନେବେ ସବୁ ନିଷ୍ପତ୍ତି। ବିଜେଡିର ହେବ ନବକଳେବର। 2024 ନିର୍ବାଚନରେ ପରାଜିତ ହେବା ପରେ ବିଜୁ ଜନତା ଦଳ ଭାଙ୍ଗିବା ଖବର ପ୍ରତିଦିନ ଚର୍ଚ୍ଚାରେ ରହିଛି। ବିଜେଡି ଭାଗ ଭାଗ ହେଉଛି। ବିଜେଡିର ଗୋଷ୍ଠୀ କନ୍ଦଳ ଭଳି ଖବର ଗଣମାଧ୍ୟମରେ ଶୀର୍ଷ ଖବର ପାଲଟିଛି। କିନ୍ତୁ ଭିତରେ ନୂଆ ଯୋଜନା ଚଲାଇଛନ୍ତି ବିଜେଡି ସୁପ୍ରିମୋ। ଓଡ଼ିଶା ରାଜନୀତିରେ ପକ୍କା ଖେଳାଳି ନବୀନ ପଟ୍ଟନାୟକ ବୋଲି ମତ ପ୍ରକାଶ କରନ୍ତି ବରିଷ୍ଠ ସାମ୍ବାଦିକ। ନବୀନ କେତେବେଳେ କେଉଁ ବାଜି ପଲଟାଇ ଦେବେ, ତାହା ମଧ୍ୟ ଆକଳନ କରିବା କଷ୍ଟ। ଏହା ଭିତରେ ପୁଣି ଥରେ ବିଜେଡିକୁ ସଜାଡ଼ିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ବିରୋଧୀ ଦଳ ନେତା। ବିଶ୍ୱସ୍ତଙ୍କୁ ମିଳିବ ଗୁରୁ ଦାୟିତ୍ୱ। ତେବେ ନବୀନଙ୍କ ପରେ ଦଳରେ କିଏ ହେବେ ପାୱାରଫୁଲ୍, ଏହା ମଧ୍ୟ ରାଜ୍ୟରେ ପ୍ରଶ୍ନ ସୃଷ୍ଟି କରିଛି। କୁହାଯାଉଛି, ବିଜେଡିର ସାଂଗଠନିକ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇପାରେ। 2024 ନିର୍ବାଚନ ପୂର୍ବରୁ ସଭାପତି ନବୀନ ପଟ୍ଟନାୟକଙ୍କ ପରେ ସଂଗଠନ ସମ୍ପାଦକ ଥିବା ପ୍ରଣବ ପ୍ରକାଶ ଦାସଙ୍କୁ ଦ୍ୱିତୀୟ ପ୍ରଭାବଶାଳୀ ନେତା ବୋଲି ବିବେଚନା କରାଯାଉଥିଲା। ନିର୍ବାଚନ ପରାଜୟର ପ୍ରାୟ 10 ମାସ ପରେ ଯେଉଁ ସାଂଗଠନିକ ପୁନର୍ଗଠନ ହେବାକୁ ଯାଉଛି, ସେଥିରେ ନବୀନଙ୍କ ପରେ କାହାକୁ ପାୱାରଫୁଲ୍ କରାଯିବ, ତାକୁ ନେଇ ସସ୍ପେନ୍ସ ରହିଛି। ଏହି ଚର୍ଚ୍ଚାରେ ଯେଉଁ ନେତାଙ୍କ ନାଁ ଆଗକୁ ଆସୁଛି, ସେମାନେ ହେଲେ ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର, ନବୀନଙ୍କ ରାଜନୈତିକ ସଚିବ ସଂତୃପ୍ତ ମିଶ୍ର, ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ବରିଷ୍ଠ ବିଧାୟକ ପ୍ରତାପ ଦେବ ଏବଂ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ପ୍ରମୁଖ। ଯାହା ସୂଚନା ମିଳିଛି, ଚଳିତ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ବିଜେଡିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଶେଷ ହେବ। 19 ତାରିଖରେ ସଭାପତି ନିର୍ବାଚନ ହେବାର ସମ୍ଭାବନା ଅଧିକ ରହିଛି। ନବୀନ ପୁନର୍ବାର ସଭାପତି ହେବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ତେଣୁ ନବୀନଙ୍କ ପରେ ନମ୍ବର 2 ନେତାଙ୍କୁ ନେଇ ନାନା ଚର୍ଚ୍ଚା ଚାଲିଛି। ପୂର୍ବପରି ସଂଗଠନ ସମ୍ପାଦକ ପଦବୀ ବଳବତ୍ତର ରହିବ ନା ପୂର୍ବରୁ ଉଚ୍ଛେଦ ହୋଇଥିବା ମହାସଚିବ ପଦ ଫେରିବ, ତାହା ରହସ୍ୟ ଘେରରେ ରହିଛି। ଏଥର ଦଳରେ ରାଜନୈତିକ ବ୍ୟାପାର କମିଟି ରହିପାରେ। କିଛି ବରିଷ୍ଠ ନେତାଙ୍କୁ ନେଇ ଏହି କମିଟି ଗଠନ ହେବ, ଯେଉଁ କମିଟି ଦଳୀୟ ବ୍ୟାପାର ବୁଝି ସଭାପତିଙ୍କୁ ରିପୋର୍ଟ ପ୍ରଦାନ କରିବ। ଦଳର ଆଭ୍ୟନ୍ତରୀଣ ବ୍ୟାପାରରେ ବି ଏହି କମିଟିର ହସ୍ତକ୍ଷେପ ରହିବ। ଦେବୀ ମିଶ୍ର କହିଛନ୍ତି, ତୃତୀୟ ସପ୍ତାହ ସୁଦ୍ଧା ସଭାପତି ନିର୍ବାଚନ ପରେ ସାଂଗଠନିକ ଢାଞ୍ଚାରେ ପରିବର୍ତ୍ତନ ନେଇ ନିଷ୍ପତ୍ତି ନେବେ ସଭାପତି। ବିଜେଡିକୁ ସଂଗଠିତ କରିବା ପାଇଁ ନେତା ଲାଗି ପଡ଼ିଛନ୍ତି। କିନ୍ତୁ ଶଙ୍ଖ ଛାଡ଼ି ପଦ୍ମ ଧରିଥିବା ପ୍ରସନ୍ନ ପାଟ୍ଟଶାଣୀ ବିଜେଡି ଉପରେ ପ୍ରବଳ ବର୍ଷିଛନ୍ତି। ସେ ସିଧାସଳଖ ନବୀନଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି। ସେ କହିଛନ୍ତି, ପାଣ୍ଡିଆନଙ୍କ ବିଷୟରେ ନବୀନ ପଟ୍ଟନାୟକ ମିଛ କହୁଛନ୍ତି। ପାଣ୍ଡିଆନ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିଲେ, ଯାହାର ଉତ୍ତର ରଖି ପ୍ରସନ୍ନଙ୍କୁ କଟାକ୍ଷ କରିଛନ୍ତି ଦେବୀ। Bureau report, Sunstar TV.